ନମସ୍କାର ଦର୍ଶକ ବନ୍ଧୁ, ମହାପୁରୁଷମାନେ କାହାଣୀ ମାଧ୍ୟମରେ ଶିକ୍ଷା ଦେଉଥିଲେ, କାରଣ ତାଙ୍କୁ ଜଣାଥିଲା କି କାହାଣୀ ମାଧ୍ୟମରେ ଶିକ୍ଷା ଦେବା ବହୁତ ସହଜ। ଏମିତି ଯଦି ଜ୍ଞାନର କଥା କେହି କହେ, କେହି ହେଲେ ଧ୍ୟାନ ଦେଇ ଶୁଣିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଗଳ୍ପ ମାଧ୍ୟମରେ ମୌଳିକ ଶିକ୍ଷା ପ୍ରେରଣା ଦେବାକୁ ପ୍ରୟାସ କରୁଛି। ତ ଦର୍ଶକ ବନ୍ଧୁ, ଏହି କାହାଣୀକୁ ମୂଳରୁ ଶେଷ ଯାଏ ଭଲ ଭାବେ ଶୁଣନ୍ତୁ। ଏହା ଶୁଣିଲା ପରେ ଆପଣଙ୍କ ମନ ସବୁ କାମରେ ଲାଗିବ। ଜଣେ ଗୁରୁ ନିଜ ଶିଷ୍ୟକୁ ଧ୍ୟାନ ସାଧନା ଶିଖାଉଥିଲେ। ସେତିକିବେଳେ ଶିଷ୍ୟ କହି ଉଠିଲେ, ଗୁରୁଜୀ, ମୁଁ କିଛି ବୁଝିପାରୁନି, କ'ଣ ମୁଁ ଆପଣଙ୍କୁ କିଛି ପଚାରିପାରିବି? ଗୁରୁ କହିଲେ, ହଁ, ପଚାରିପାର। ଶିଷ୍ୟ କହିଲେ, ଯେବେ ମୁଁ ପାଣି ପିଉଛି, ମୋ ଶୋଷ ମେଣ୍ଟି ଯାଉଛି। ଯେ କେହି ବି ପାଣି ପିଇଲେ ଶୋଷ ମେଣ୍ଟି ଯାଉଛି, କିନ୍ତୁ ଏ ଧ୍ୟାନ ସମ୍ବନ୍ଧରେ କାହିଁକି ହେଉନି? ଯେବେ ଆମେ ଆପଣଙ୍କ କହିବା ଅନୁସାରେ ଧ୍ୟାନ ଲଗାଉଛୁ, କିଏ ଆଗେ କିଏ ପଛେ ତ କିଏ କେବେ ବି ଧ୍ୟାନର ସ୍ଥିତି ଲଗାଇ ପାରୁନୁ। ଏମିତି କାହିଁକି ହେଉଛି? ଯେପରି ପାଣି ଦ୍ୱାରା ଶୋଷ ମେଣ୍ଟି ଯାଉଛି, ସେହିପରି ଧ୍ୟାନ ଦ୍ୱାରା ସମସ୍ତଙ୍କ ଜ୍ଞାନଚକ୍ଷୁ ଖୋଲିଯିବା ଉଚିତ, କିନ୍ତୁ ଏପରି ହେଉନାହିଁ। ଗୁରୁଜୀ କହିଲେ କି କାଲି ଆମକୁ କେହି ଜଣେ ଭୋଜନ ପାଇଁ ଆମନ୍ତ୍ରିତ କରିଛନ୍ତି। କାଲି ତୁମେ ମୋ ସାଥିରେ ଚାଲ, ମୁଁ ତୁମକୁ ତୁମ ପ୍ରଶ୍ନର ଉତ୍ତର ସେଠାରେ ଦେବି। ତା ପରଦିନ ଗୁରୁ ଶିଷ୍ୟ ଦୁହେଁ ଭୋଜନ ନିମନ୍ତେ ଜଣେ ଧନୀ ବ୍ୟକ୍ତିଙ୍କ ଘରେ ପହଞ୍ଚିଲେ। ଧନୀ ଲୋକର ସ୍ତ୍ରୀ ତାଙ୍କୁ ଭୋଜନ ପାଇଁ ଡାକିଥିଲେ। ଦୁହେଁ ଭୋଜନ ପାଇଁ ବସିଗଲେ। ତାଙ୍କ ସହ ସେହି ସ୍ତ୍ରୀଙ୍କ ସ୍ୱାମୀ ମଧ୍ୟ ଭୋଜନ ପାଇଁ ବସିଥିଲେ। ସେ ତାଙ୍କର ସମସ୍ତ ଚାକରଙ୍କ ଉପରେ ଚିତ୍କାର କରି କହିଲେ କି ଇଏ କେମିତି ବେକାର ଭୋଜନ ପ୍ରସ୍ତୁତ କରିଛ? ଏଥିରେ କୌଣସି ସ୍ୱାଦ ନାହିଁ। ଭୋଜନର ଥାଳି ଫିଙ୍ଗି ଦେଇ ଚାକରମାନଙ୍କୁ କହିଲେ, ଯାଅ, ଆଉ ଥରେ ଭଲ କରି ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆଣ। ସେହି ଧନୀ ଲୋକର ସ୍ତ୍ରୀ ଗୁରୁ ଶିଷ୍ୟ ଦୁହିଁଙ୍କୁ କ୍ଷମା ମାଗି ତାଙ୍କୁ ଖାଦ୍ୟ ବାଢ଼ିବାକୁ ଲାଗିଲେ। ଦୁହେଁ ଭୋଜନ କଲେ, କିନ୍ତୁ ଗୁରୁ ନିଜ ଥାଳିରେ ଦୁଇଟି ରୁଟି ଛାଡ଼ିଦେଲେ। ଗୁରୁ ସେ ସ୍ତ୍ରୀଙ୍କୁ କହିଲେ, ପୁତ୍ରୀ, କ'ଣ ତୁମେ ଏଇ ଦୁଇଟି ରୁଟି ବାନ୍ଧି କରି ମୋତେ ଦେଇପାରିବ? ସ୍ତ୍ରୀ ସେଇ ଦୁଇଟି ରୁଟିକୁ ବାନ୍ଧି ଦେଇଦେଲା। ତାପରେ ଗୁରୁ ଶିଷ୍ୟ ଦୁହେଁ ସେଠାରୁ ବାହାରିଗଲେ। ରାସ୍ତାରେ ଗୁରୁ ଶିଷ୍ୟକୁ ପଚାରିଲେ କି ତୁମକୁ ଭୋଜନ କେମିତି ଲାଗିଲା? ଶିଷ୍ୟ କହିଲେ, ଭୋଜନ ସ୍ୱାଦିଷ୍ଟ ଥିଲା, ମୋତେ ତ ପସନ୍ଦ ଆସିଲା। ମୋତେ ଭୋଜନ କରି ବହୁତ ଭଲ ଲାଗିଲା। ଗୁରୁ ପଚାରିଲେ, ଏହାଠାରୁ ତୁମକୁ ଆଉ ଅଧିକ କିଛି ଲାଗିଲା ନାହିଁ? ଶିଷ୍ୟ କହିଲା, ଏହାଠାରୁ ଆଉ ଅଧିକ କ'ଣ ଲାଗିପାରେ ଗୁରୁଦେବ? ମୋ ଭୋକ ମେଣ୍ଟିଗଲା ଏବଂ ମୋର ପେଟ ବି ପୁରିଗଲା। ଗୁରୁ କହିଲେ କି ଭୋଜନ ତ ଭଲ ଥିଲା, କିନ୍ତୁ ସେ ସ୍ତ୍ରୀର ସ୍ୱାମୀକୁ ଭୋଜନ କାହିଁକି ପସନ୍ଦ ହେଲା ନାହିଁ? ଭୋଜନ ତ ଭଲ ତିଆରି ହୋଇଥିଲା, ଆଉ ତାହା ବି ଗୋଟିଏ ହିଁ ଥିଲା, ତ ତାକୁ କାହିଁକି ପସନ୍ଦ ଆସିଲା ନାହିଁ? ଶିଷ୍ୟ କହିଲେ, ଆପଣ ଠିକ୍ କହୁଛନ୍ତି ଗୁରୁଦେବ, ମୁଁ ତ କିଛି ହିଁ ବୁଝିପାରୁନି, ଆପଣ ହିଁ କୁହନ୍ତୁ। ଗୁରୁ କହିଲେ, ଏବେ ତୁମେ ମୋ ସହ ଆଗକୁ ଚାଲ। ଗୁରୁ ଶିଷ୍ୟ ଚାଲୁ ଚାଲୁ ବହୁତ ବାଟ ଚାଲି ଆସିଲେ। ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁଦେବ, ଆମେ ଆମର ଆଶ୍ରମର ମାର୍ଗରେ ତ ନାହୁଁ, ତ ପୁଣି ଆମେ କୁଆଡ଼େ ଯାଉଛୁ? ଗୁରୁ କହିଲେ, ବାସ୍ ଚାଲୁଥାଅ। ବହୁତ ଦୂର ଚାଲିବା ପରେ ଜଣେ ଦୁର୍ବଳ ଗରିବ ଲୋକ ତାଙ୍କର ସାମ୍ନାକୁ ଆସିଲା ଏବଂ ତାଙ୍କ ଚରଣରେ ପଡ଼ିଗଲା ଏବଂ କହିଲା, ହେ ପରମାତ୍ମା, ମୋର ସାହାଯ୍ୟ କର। ମୁଁ 3 ଦିନ ହେଲା ଭୋକରେ ଅଛି, କିଛି ବି ଖାଇନି। ଆପଣ ଦୟାକରି ମୋତେ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ସେଇ ଲୋକକୁ ଗୋଟିଏ ଗଛ ତଳେ ବସାଇଲେ ଏବଂ ସେଇ ଦୁଇଟି ରୁଟି କାଢ଼ି ତାକୁ ଦେଇଦେଲେ, ଯାହାକି ସେଇ ମହିଳା ଜଣକ ଦେଇଥିଲେ। ରୁଟି ଦେଖି ସେଇ ଗରିବ ଲୋକର ଆଖିରେ ଚମକ ଆସିଲା। ସେ ତୁରନ୍ତ ସେଇ ଦୁଇଟି ରୁଟି ଖାଇଦେଲା। ଖାଇବା ସମୟରେ ସେଇ ଲୋକର ଆଖିରୁ ଲୁହ ବାହାରି ଆସିଲା। ସେ କାନ୍ଦୁଥିଲା ଏବଂ ଖାଉଥିଲା ଏବଂ ହାତ ଦ୍ୱାରା ଏମିତି ଇସାରା କରୁଥିଲା, ଯେମିତିକି ସେ କେଉଁ ଅଦୃଶ୍ୟ ଶକ୍ତିକୁ କହୁଥିଲା, ଧନ୍ୟବାଦ ଏଇ ରୁଟି ପାଇଁ। ଖାଇବା ପରେ ସେ ଗୁରୁଙ୍କୁ ପ୍ରଣାମ କଲା ଏବଂ ଧନ୍ୟବାଦ କହିଲା। ଗୁରୁ ସେ ଲୋକଟିକୁ ପଚାରିଲେ କି ସେ ଭୋଜନର ସ୍ୱାଦ କିପରି ଥିଲା? ସେ କହିଲା, ସ୍ୱାଦ? ସ୍ୱାଦ ତ କିଛି ନଥିଲା। ଏଥିରେ କେବଳ ଈଶ୍ୱର, ପରମାତ୍ମା ଏବଂ ଜୀବନ ଥିଲା। ଏହା ରୁଟି ନଥିଲା, ଏହା ତ ସାକ୍ଷାତ ଜୀବନ ଥିଲା। ଏହା କହି ସେଇ ବ୍ୟକ୍ତି ସେଠାରୁ ଚାଲିଗଲା। ଗୁରୁ ଶିଷ୍ୟକୁ କହିଲେ, ଦେଖ।
ଭୋଜନ ସେଇଟା ହିଁ ଥିଲା, କିନ୍ତୁ ଜଣକୁ ସେଥିରେ ସ୍ୱାଦ ହିଁ ଆସିଲା ନାହିଁ। ତୁମକୁ ଏଥିରେ ସ୍ୱାଦ ଆସିଲା ଏବଂ ତୁମେ ଏହି ଭୋଜନକୁ ପସନ୍ଦ କଲ। କିନ୍ତୁ ଏଇ ଲୋକଟିକୁ ସେଇ ସମାନ ଖାଦ୍ୟ ସ୍ୱାଦ ଆସିଲାନି, ବରଂ ସେ ଏଥିରେ ଈଶ୍ୱର, ପରମାତ୍ମା ଏବଂ ଜୀବନକୁ ଦେଖିଲା। ଏଥିରୁ ଜଣାପଡ଼ୁଛି କି ବ୍ୟକ୍ତି ଏବଂ ତୃପ୍ତିରେ ବି ଅନ୍ତର ଅଛି। ପ୍ରଥମ ବ୍ୟକ୍ତିକୁ ଏଥିରେ କିଛି ତୃପ୍ତି ହେଲା ନାହିଁ, ତୁମକୁ ଅଳ୍ପ ତୃପ୍ତି ହେଉଛି ଏବଂ ଏଇ ଲୋକକୁ ଅନନ୍ତ ତୃପ୍ତି ହେଲା। ଏହିପରି ହିଁ ଧ୍ୟାନର ସମ୍ବନ୍ଧରେ ହୋଇଥାଏ। ଯାହାକୁ ଯେତେ ଶୋଷ ହୋଇଥାଏ, ସେ ସେତେ ଜଲ୍ଦି ମାର୍ଗ ବନେଇ ନେଇଥାଏ। ସେଇ ଶିଷ୍ୟର ଜିଜ୍ଞାସାର ସମାଧାନ ହୋଇଯାଇଥିଲା। ତାର ପ୍ରଶ୍ନର ଉତ୍ତର ତାକୁ ମିଳିଗଲା। କିନ୍ତୁ ଆମକୁ ଆମର ପ୍ରଶ୍ନର ଉତ୍ତର ମିଳିନି। ପ୍ରଶ୍ନ ଥିଲା କି ମନ କାହିଁକି କୌଣସି କାମରେ ଲାଗେ ନାହିଁ? ଯାହା ଲାଗିଯାଏ ତାହା ମନ ନୁହେଁ, ମନର ସ୍ୱଭାବ ହିଁ ଦୌଡ଼ିବା ଅଟେ। ଯେବେ ଆମ ପାଖରେ କୌଣସି ଜିନିଷ ଅତ୍ୟଧିକ ହୋଇଥାଏ, ସେତେବେଳେ ମନ ସେଠୁ ଦୌଡ଼ି ପଳାଏ। ଯେମିତି ସେଇ ଧନୀ ବ୍ୟକ୍ତିର ମନ ସେ ପାଉଥିବା ଅତ୍ୟଧିକ ଭୋଜନରୁ ଦୌଡ଼ି ପଳାଉଥିଲା, ଯାହାକି ତା ପାଇଁ ଏକ ସାଧାରଣ କଥା ଥିଲା। କିନ୍ତୁ ଯେବେ କୌଣସି ଜିନିଷ ଆମ ପାଖରେ ସୀମିତ ମାତ୍ରାରେ ଥାଏ ଆଉ ଆମକୁ ମିଳି ବି ଯାଇଥାଏ, ସେତେବେଳେ ଆମ ମନ ସେଥିରେ ଯୋଡ଼ି ହେଇଥାଏ ଆଉ ଆମେ ସେଇ ଜିନିଷର ଅଳ୍ପ ବହୁତ ସମ୍ମାନ ବି କରିଥାଉ। ଯେମିତି ସେଇ ଶିଷ୍ୟର ମନ ସେଇ ଭୋଜନରେ ଅଳ୍ପ ବହୁତ ଯୋଡ଼ି ହେଇଥିଲା, ତ ସେ ଖାଦ୍ୟର ସ୍ୱାଦ ବି ଜାଣିଲା। କିନ୍ତୁ ଯେବେ ଆମକୁ କୌଣସି ଜିନିଷ ଦରକାର ହୋଇଥାଏ ଆଉ ତାହା ଆମ ପାଖରେ ନଥାଏ, ତ ପ୍ରଥମେ ଆମ ମନ ସେଇ ଜିନିଷ ପାଇବାକୁ ଖୁବ୍ ଲାଳାୟିତ ହୋଇଥାଏ ଆଉ ଯେକୌଣସି ପରିସ୍ଥିତିରେ ବି ତାକୁ ପାଇବାକୁ ଚାହିଁଥାଏ। କିନ୍ତୁ ଯେବେ କୌଣସି ଜିନିଷ ପ୍ରାଣ ସହ ଜଡ଼ିତ ଥାଏ, ଯେମିତିକି ସେଇ ଦୁଇଟି ରୁଟି, ସେତେବେଳେ ମନ ଗାୟବ ହେଇଯାଏ। ସେତେବେଳେ କେବଳ ସେଇ ଜିନିଷ ପାଇବାକୁ ଚାହାନ୍ତି ଯାହା ଦରକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଆମେ ଆମ ମନକୁ ଲଗାଇବାକୁ ବହୁତ ଚେଷ୍ଟା କରୁନା, କିଛି ପଢ଼ିବାରେ ଆଉ କିଛି ନିଜ କାମ କରିବାରେ, କିନ୍ତୁ ମନ ଲାଗେ କି? ଆପଣ ଦେଖିଥିବେ ମନ କେଉଁଥିରେ ବି ଲାଗେ ନାହିଁ, ଆଉ ଏହା ଲାଗିବ ବି ନାହିଁ, କାରଣ ଏହା ତ ଲଗାମହୀନ ଘୋଡ଼ା ପରି ଏପଟ ସେପଟ ଦୌଡ଼ୁଥାଏ। ସେ ଆପଣଙ୍କୁ ହିଁ ଦୌଡ଼ାଉଥାଏ ଗୋଟିଏ ଜିନିଷରୁ ଆଉ ଗୋଟିଏ ଜିନିଷକୁ। ଇଏ ସନ୍ତୁଷ୍ଟି ହିଁ ଜାଣେନା, ୟାକୁ କେବଳ ପାଇବା ହିଁ ଜଣାଥାଏ। ତେଣୁ ମନକୁ ଗୋଟିଏ ଜାଗାରେ କେନ୍ଦ୍ରିତ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ କଠିନ ଅଭ୍ୟାସ କରିବାକୁ ହେବ। ମନକୁ ଗୋଟେ ଜାଗାରେ ଧରି ରଖିବାକୁ ଆପଣଙ୍କ ମନକୁ ବାର ବାର ଧରି ଆଣି ସେଇ ଗୋଟେ ଜାଗାରେ ରଖିବାକୁ ହେବ। ଦ୍ୱିତୀୟ କଥା ହେଲା ବୈରାଗ୍ୟ, ଅର୍ଥାତ୍ ଯେଉଁ ଜିନିଷ ପାଇବାକୁ ମନ ଏଣେ ତେଣେ ଦୌଡ଼ୁଥାଏ, ତାକୁ ବୁଝାନ୍ତୁ ସେଇ ଜିନିଷ ବେକାର, ଅର୍ଥହୀନ, ସେଥିରେ ମୋର ହିଁ କ୍ଷତି, ସେଗୁଡ଼ା ବେକାର, ତାକୁ ସେଥିରୁ ଦୂରେଇ ଆଣନ୍ତୁ। ଏହିପରି ବାରମ୍ବାର କଲେ ଆପଣ ଚାହୁଁଥିବା ଜିନିଷରେ ବା ଆପଣ ଚାହୁଁଥିବା ଲକ୍ଷ୍ୟରେ ମନକୁ ଲଗାଇ ଲକ୍ଷ୍ୟ ହାସିଲ କରିପାରିବେ ଅଥବା ମନକୁ ଶାନ୍ତ କରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।